Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Odia blogs Bai Kadambini. Friends, ଏବେ ଟାଇମ୍ କେତେଟା ଆପଣମାନେ ଭାବିଲେ? ଏବେ ଟାଇମ୍ ହେଉଛି 6:15 ୟା 6:20। କିନ୍ତୁ ଖରା ଆପଣମାନେ ଦେଖିପାରୁଥିବେ। କାଲି ତ 39 degree, 39 point something ଥିଲା। ଆଜି ବୋଧେ ମୋତେ ଲାଗୁଛି 40 ବୋଧେ କ୍ରସ୍ କରିଯିବ, କାରଣ ସକାଳ 6ଟା 15ରେ ଆପଣ ଖରା ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି। ମାନେ ଖରା ଷ୍ଟାର୍ଟ ହେଇଗଲାଣି। ଯେମିତିକି ମାନେ ଆପଣମାନେ ଯଦି ମୋର ପ୍ରିଭିୟସ୍ ମାନେ ବ୍ଲଗ୍ ଦେଖିଥିବେ, ସେଥିରେ ଆପଣ ଦେଖିଥିବେ 7ଟା ବେଳକୁ ବି ମାନେ ଖରା ଆସିନଥାଏ। କିନ୍ତୁ ଏବେ ଦେଖନ୍ତୁ, 6ଟା 15ରେ ବି ମାନେ ଖରା ଆସିଯାଇଛି। ଆଉ ଏବେ ଟିକେ ସ୍ୱସ୍ତିକୁ ପାଣି ଦେଇଦେବା। ଆଉ ମୁଁ ତ ତାକୁ ସବୁବେଳେ ଅଁଳା ପାଣି ଦେଉନି, ସପ୍ତାହକୁ 2ରୁ 3 ଥର ଆପଣ ଅଁଳା ପାଣି ଦେଇପାରିବେ। ଆଜି ତା ପାଇଁ ସାଧା ପାଣି। ଆଉ ଏଇଠି ଦେଖନ୍ତୁ କେମିତି ହେଉଛି। କାଲି ତ ଆପଣମାନଙ୍କୁ କହିଥିଲି, କହିଲି ଦେହ ଭଲ ଲାଗୁନି ବୋଲି। ଏଇଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ଡ୍ରେସଟା ତାକୁ ପିନ୍ଧି ସାରିଛି ସେ, କିନ୍ତୁ କ'ଣ ହେଉଛି। ତ ଏବେ ଆମେ ଚାଲିଲୁ, ତାକୁ ଟିକେ ସ୍କୁଲରେ ଛାଡ଼ିକି ଆସିବୁ। ଏବେ ହେଉଛି 7ଟା 10। ଆଉ ଏଇଟା ହିଁ ତା'ର ସ୍କୁଲ। ତାର ସ୍କୁଲ ହେଲା DAV public school, Pokhariput, ଯେଉଁଟାକି ଜଷ୍ଟ ଆମ ଘରର ବି ଫ୍ରଣ୍ଟଟା ହିଁ ହେବ। ଫିର୍ ବି ସେ ଚାଲିକି ଆସିବନି ପିଲା, ସ୍କୁଟି ନହେଲେ କାରରେ ଆସିବ। ବହୁତ ଲେଜି ସିଏ। ଆମେ ଯାଉଛୁ ଏବେ, ତାକୁ ଛାଡ଼ି ଦେଇ ଆସିବୁ। ଏବେ ବି ଆମେ ଯାଉଛୁ, କିନ୍ତୁ ଏବେ ତାକୁ ଆମେ ଆଣିବାକୁ ଯାଉଛୁ। ଏବେ ହେଉଛି 9:10। ତ ହଜବେଣ୍ଡ ବି ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ଆଉ ମୁଁ ତାଙ୍କୁ କହିଲି ସେଥିପାଇଁ ତାକୁ ଚାଲ ତମେ ନେଇକି ପଳେଇ ଆସିବ, ତାପରେ ଯିବ। ତ ଏବେ ଆମେ ଯାଉଛୁ ତାକୁ ଆଣିବା ପାଇଁ। ଆଉ ହଜବେଣ୍ଡ ପାଇଁ ଟିଫିନ୍ ବି ମୁଁ ରେଡ଼ି କରିଦେଇଛି। ସେ ଆଜି ଲଞ୍ଚ ଭାତ ନେଲେନି, ତ ପରଟା, ସିମେଇ, ଭଜା ନେଲେ, ତ ଯେଉଁଟାକି ମୁଁ ରେକର୍ଡ଼ କରିନି। ଆକ୍ଚୁଆଲି ମୋତେ ମାନେ ମୁଁ ନୂଆ ନୂଆ ବ୍ଲଗର୍ ନା, ତ ସେଥିପାଇଁ ମୋତେ ମୋବାଇଲଟା ମୋ ପାଖରେ ସବୁବେଳେ ଆଭେଲେବୁଲ୍ ହେଉନି। ତ ଆଜି ଦେଖନ୍ତୁ ମୋ ଲଞ୍ଚରେ କ'ଣ ଅଛି: ଭାତ, ଡାଲି, ଭେଣ୍ଡି ଭଜା, ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା, ଆଉ ଏଇଟା ଛତୁ, ଆଉ ଏଇଟା ହେଉଛି ବରା, ମାନେ ପାଳଙ୍ଗ ପତ୍ର ବରା, ପାମ୍ପଡ଼, ଆଉ ଏବେ ନୂଆ ନୂଆ ଆସିଥିବା ମ୍ୟାଙ୍ଗୋ, ଆଉ ତ କାକୁଡ଼ି। କୁହନ୍ତୁ ମୋର ପ୍ଲେଟ୍ଟା କେମିତି ଲାଗୁଛି? ତ ମୁଁ ଆଗରୁ ତ ବହୁତ ଏମିତି ପ୍ଲେଟିଂ କରୁଥିଲି, ତ ମଝିରେ କିଛି ଦିନ ପାଇଁ ଛାଡ଼ି ଦେଇଥିଲି, କାରଣ ଟାଇମ୍ ହେଉନଥିଲା। ତା ସାଙ୍ଗକୁ ସ୍ୱସ୍ତିକର ବି ଦେହ ପା ସବୁବେଳେ ଖରାପ ରହୁଛି, ସେଥିପାଇଁ ଇଣ୍ଟରେଷ୍ଟ ହେଉନି। କିନ୍ତୁ ସାଙ୍ଗମାନେ ବହୁତ ମିସ୍ କରିଛନ୍ତି ମୋ ଏମିତି ପ୍ଲେଟ୍କୁ। ଆଉ ତ ଯେଉଁ ଭଳିଆ ଖରା ହେଉଛି, ତା ସାଙ୍ଗକୁ ମାନେ ନିହାତି ଭାବେ କିଛି ଜୁସ୍ ପିଇବା ଦରକାର। ବଡ଼ିକୁ ଡିହାଇଡ୍ରେଟ୍ କେବେ ବି କରିବେନି। ସେଥିପାଇଁ ଆଜି ମୁଁ ପାଇନାପଲ୍ ଜୁସ୍ କରିଛି। କିନ୍ତୁ ମୁଁ ମାନେ ଶୁଣିଛି, ବଟ୍ ପାଇନାପଲ୍ ଏବେ କେମିକାଲ୍ ଇଞ୍ଜେକ୍ଟ କରାହେଉଛି, ତ ଡର ଲାଗୁଛି ବି ପାଇନାପଲ୍ ଜୁସ୍ ପିଇବାକୁ। ତାଠୁ ବେଟର୍ ଖାଲି ପାଣି ପିଇବ। ଖାଲି ପାଣି ବି କ'ଣ ମିଶୁଥିବ କିଏ ଜାଣେ। ତ ଏଇଟା ହେଉଛି, ମୁଁ ଭାବୁଛି ଏଇଟା ମୋର ସେ ମାନେ ଏ ସମର ସେ ଲାଷ୍ଟ ଗୁପଚୁପ୍। ମୁଁ ଆଉ ଗୁପଚୁପ୍ ଖାଇବିନି, କାହିଁକିନା ଏବେ ଜଣ୍ଡିସ୍ ବହୁତ ଜୋରେ ମାନେ ମାତିଲେଣି, ମାନେ ହେଲାଣି। ତ ସେଥିପାଇଁ ଡର ଲାଗୁଛି କାଳେ ମୋତେ ହେଇଯିବ। ସେଥିପାଇଁ ଗୁପଚୁପ୍, ଦହିବରା ଏସବୁ ମୁଁ ଖାଉନି, ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଖାଆନ୍ତୁନି। ଆଉ ଏବେ ଦେଖନ୍ତୁ, ମାନେ ଟାଇମ୍ ବି ହେଲାଣି 6ଟା ବାଜିଗଲାଣି, କିନ୍ତୁ ଖରା ଦେଖନ୍ତୁ, ମାନେ ଖରା ନାହିଁ କିନ୍ତୁ ବହୁତ ଜୋରସେ ମାନେ ଭର୍ଚାଛି, ଯେମିତି ଲାଗୁଛି ବହୁତ ମାନେ ଦିନ ମାନେ 4ଟା ବେଳ ହେଇଛି। ମୁଁ ମୋର ଏଇ ବ୍ଲଗ୍ଟି ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ନିହାତି ଭାବେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ଟାଟା, ଲଭ୍ you all.